ଯୁବରାଜ।
ତୁମକୁ ମଧ୍ୟ ମୋ ସହିତ ଯିବାକୁ ହେବ।
କେଉଁଠିକି ଆଜ୍ଞା?
ଯୁଦ୍ଧ ଭୂମିକୁ।
ନାଇଁ ଆଜ୍ଞା, ମୁଁ ସେଠାକୁ ଜମା ଯିବିନି।
ପ୍ରେମାନନ୍ଦ, କିଛି ଭୟ କର ନା ପ୍ରେମାନନ୍ଦ, ମୁଁ ତୁମ ସହିତ ଯିବି, ତୁମେ ଆସ।
ଅପେକ୍ଷା କର ମାନବ, ସହସ୍ର ହାତରୁ ନ ପାଇବୁ ମୁକ୍ତି।
ଆଉ କେତେ ଦିନ ଏଇ ରାକ୍ଷସୀ ମେଳରେ ଜୀବନ ଧାରଣ କରିଥିଲି। ଯାଉଛି ଯାଉଛି, ଏଇ ଅଥଳ ଜଳରେ ଆତ୍ମାହୁତି ଦେଇ ଚିରକାଳ ପରକାଳ ସବୁ ଶେଷ କରିଦେବି। କେତେ ଦିନ ଭୋଗିବି କଷଣ, ବୃଥା ହେଲା ମୋର ନାରୀ ଜନ୍ମ। ରାକ୍ଷସୀ ମେଳରେ
ମୁଁ ସବୁ ବୁଝି ସାରିଲିଣି। ଆସ ଆସ, ମୋ ଘରକୁ ଆସ।
ସ୍ୱାମୀ, ଏହା ଶୁଣିବା ପୂର୍ବରୁ ମୋର ମୃତ୍ୟୁ ନହେଲା କାହିଁକି?
ତଥାପି ଆଉ ଏକ ସପ୍ତାହ ତୁମକୁ ସମୟ ଦେଲି। ଏବେ ମୋ କଥା ରାଜି ନ ହୁଅ, ତାହେଲେ ତୁମ ଦେହର ଚମଡ଼ାକୁ ଖୋଲି ମୋ ସାନ ସୁଲତାନକୁ ବାଣ୍ଟି ଦେବି।
ଗୋଟିଏ ସାମାନ୍ୟ ନାରୀ ଲାଗି ଆଜି ଲଙ୍କାର ଗଳି କନ୍ଦିରେ ଅଗ୍ନି ଜଳି ଉଠୁଛି। ଲକ୍ଷ ଲକ୍ଷ ଯୁବା ବୃଦ୍ଧା ଶିଶୁ ପ୍ରାଣ ହରାଇଲେଣି। ଏ ବଳରେ ମୁଁ ଲୁଚିବା କର୍ତ୍ତବ୍ୟ ନୁହେଁ।
କୁହ ସର୍ବେ ଲଙ୍କାଧିପତିଙ୍କର
ମୋ ସର୍ବଲଙ୍କାଧିପତିଙ୍କର, ମୋ ସର୍ବଲଙ୍କାଧିପତିଙ୍କର, ମୋ ସର୍ବଲଙ୍କାଧିପତିଙ୍କର,
ଜୟ, ଜୟ, ଜୟ। ଆଜିର ମହାନ ପୌରାଣିକ ନାଟକ କିଏ ନେଇଗଲା ଯାଇ ଫୁଲକୁ?
ପ୍ରେମାନନ୍ଦ, ମୋ ସର୍ବଲଙ୍କାଧିପତିଙ୍କର, ମୋ ସର୍ବଲଙ୍କାଧିପତିଙ୍କର,
ଜୟ, ଜୟ। ଜାଗ ସର୍ବେ ସୈନ୍ୟ ଆଜି ହୋଇ ଆଗୁଆ, ଯୁଦ୍ଧ କ୍ଷେତ୍ରେ ଲାଗି ପଡ଼ ଧରି ଧନୁଆ। ନମ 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 ଦିଏ କି ନାରୀ ମରଣ, ଜାଗି ଉଠ ଜାଗି ଉଠ ଚଞ୍ଚଳ ବାହିନୀ।
ମୋ ସର୍ବଲଙ୍କାଧିପତିଙ୍କର, ମୋ ସର୍ବଲଙ୍କାଧିପତିଙ୍କର, ମୋ ସର୍ବଲଙ୍କାଧିପତିଙ୍କର।
ଜୟ, ଜୟ, ଜୟ।
ପ୍ରେମାନନ୍ଦ, ଏବେ ପ୍ରସ୍ତୁତ ହୋଇଯାଅ, ଆମେ ଏଇ ଶୁଭ ମୁହୂର୍ତ୍ତରେ ଯୁଦ୍ଧ ଯାତ୍ରା କରିବା।
ଯୁବରାଜ,
ପୁତ୍ର, ଏତେ ଉଦ୍ବେଗ କାହିଁକି?
ମା, ମୋ ପିତାଙ୍କୁ କଥା ଦେଇ ଆସିଛି ଯେତେବେଳେ ମତେ ଯୁଦ୍ଧକୁ ଯିବାକୁ ହେବ।
ଗୋଟାଏ ସାମାନ୍ୟ ମାନବୀ ଲାଗି ପିତା, ପୁତ୍ର, ପାତ୍ର, ମନ୍ତ୍ରୀ, ସୈନ୍ୟସେନା ସମସ୍ତେ ଉତ୍ତପ୍ତ।
ମହାରାଣୀ, ତୁମର ମତିଭ୍ରମ ହୋଇଛି। ତା ନହେଲେ ଗୋଟେ ସାମାନ୍ୟ ମାନବୀ ଲାଗି ତୁମର ଏତେ ଦରଦ କାହିଁକି?
ପ୍ରହସ୍ତ, ପ୍ରହସ୍ତ, ମୁଁ ଦେଖୁଛି ତୁମର ମରଣ ଶଯ୍ୟା ଆପୁରି ଆସିଲାଣି। ତା ନ ହୋଇଥିଲେ ଏ ଦୈବ ପଥରେ ପାଦ ପକାଇ ନଥାନ୍ତା।
ତା ନହେଲେ ମରିବୁ, ତଥାପି ଯାହାଙ୍କ ପାଖରେ ଅନ୍ନ ନ ପାରିଛୁ ତାକୁ କେ କ୍ଷତ୍ରିୟ ସନ୍ତାନ ଭଳି ଆମର ସ୍ୱୀକାର କରିଛୁ।
ପ୍ରହସ୍ତ,
ମହାରାଣୀ,
ମା, ଆମେ ବୀର, ଏଇ ସାମାନ୍ୟ ମାନବଙ୍କ ନିକଟରେ ବଶ୍ୟତା ସ୍ୱୀକାର କରି ଏତେ କଷ୍ଟ ଦେଇପାରିବୁ ନାହିଁ।
ପୁତ୍ର ଇନ୍ଦ୍ରଜିତ, ମୋର କଥା ମାନ ପୁତ୍ର, ନ ଯାଅ ଯୁଦ୍ଧକୁ।
ମା,
ଆସନ୍ତୁ କୁମାର, ତମେ ସୈନ୍ୟ ସେନା ସୁସଜ୍ଜିତ ହୋଇସାରିଲେଣି, ତୁମକୁ ଯିବାକୁ ହେବ।
ମୂଢ଼ ମାନବ, ଏବେ ତୁମ ନିକଟକୁ ଯାଉଛି।
ମୋର ଶକ୍ତି କେତେ, ତାହେଲେ ମୋର ମର୍ଯ୍ୟାଦା ରହିବ ନାହିଁ। ମୁଁ ଏକ କୂଟଜାଲ ଆବିଷ୍କାର କରିବି, ପିମ୍ପୁଡ଼ି ଛୁଆ ବି ଯାଇପାରିବ ନାହିଁ।
ନଗଲେ କଣ ହବ ସ୍ୱାମୀ? ସେ ପାପ ଲୀଳାମୁକ୍ତ ହୋଇଯିବ। ମୋର କଥା ମାନ ସ୍ୱାମୀ, ନ ଯାଅ ଯୁଦ୍ଧକୁ।
ରାଣୀ,
କେବେ ହେଲେ ନ ଚାହିଁବି ମରଣ ମୁହଁକୁ।
ରାଣୀ,
ରାମ ମାନବାନୁ ଆସି ଫେରାଅ କନ୍ୟାକୁ।
ରାଣୀ,
ସ୍ୱାମୀ, ମୋର ବଚନ ରକ୍ଷା କରି ସୈନ୍ୟକୁ ପଳାନ୍ତୁ, ତା ନହେଲେ ଲଙ୍କା ଶ୍ମଶାନରେ ପରିଣତ ହୋଇଯିବ ସ୍ୱାମୀ। ଲଙ୍କା ପରିଣତରେ ଶ୍ମଶାନ ହୋଇଯିବ।
ସାବଧାନ ରାଣୀ,
ମୁକ୍ତା ବୁଦ୍ଧି ସୀତା ଦେଲେ ହୋଇବ ମଙ୍ଗଳ।
ରାଣୀ,
ସ୍ଥାନ ହେଲେ ନିଶ୍ଚୟ ରାଜେ ଲାଗିବ କନ୍ଦର।
ରାଣୀ,
ପର ନାରୀ ଗୁପ୍ତ ଭାବେ ଆଣିଛ ଚୋରାଇ।
ରାଣୀ,
ଫେରାଇଆ ଦିଅ ସ୍ୱାମୀ, ଯାଉ ସେ ପଳାଇ।
ରାଣୀ,
ସ୍ୱାମୀ, ସେ ମାନବୀ ମାନବୀ ନୁହନ୍ତି, ସେ ହେଉଛନ୍ତି ସୀତା ସତୀ ଠାକୁରାଣୀ। ମୋର ବଚନ ରକ୍ଷା କରି ସେ ସୀତା ସତୀକୁ ଫେରାଇ ଦିଅ, ତା ନହେଲେ ଲଙ୍କା ରାଜ୍ୟ ଶ୍ମଶାନରେ ପରିଣତ ହୋଇଯିବ ସ୍ୱାମୀ। ଲଙ୍କା ରାଜ୍ୟ ଶ୍ମଶାନରେ ପରିଣତ ହୋଇଯିବ।
ସାବଧାନ ରାଣୀ। ଏଇଟା ତୁମର କନ୍ଧେଇ କଥା ନୁହେଁ, ତୁମେ ମୋତେ ବୁଝାଇବ। ଇଏ ହେଉଛି ରାଜନୀତି। ସେମାନେ କ୍ଷତ୍ରିୟ, ମରିବା ମାରିବା ସେମାନଙ୍କର ଧର୍ମ।
ସ୍ୱାମୀ, କେତେ କେତେ ବୀର ଗଲେ ମାନବ ନିକଟ।
ରାଣୀ, ତଥାପି ମୋର କଥା ହିମାଚଳ ପରି ଅଚଳ।